ନାଇଁ କାନ୍ଦନ୍ତୁ ସାର୍, କହୁଛନ୍ତି ଛାତ୍ରୀ, ହେଲେ ରୋକି ପାରୁନାହାନ୍ତି ନିଜ ମନର କୋହ ଏବଂ ଆଖିର ଲୁହକୁ। ଏ ହେଉଛି ନିବିଡ଼ତା ଏଇ ସ୍କୁଲର। ଏଇ ସ୍କୁଲର ଶିକ୍ଷକ ଯିଏକି ପରୋପକାରୀ, ଛାତ୍ରବତ୍ସଳ, ପ୍ରବୀଣ ଶିକ୍ଷାବିତ୍, ପ୍ରକୃତିର ବନ୍ଧୁ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଦିଗାମ୍ବର ନାଏକ। ଆଜି ତାଙ୍କ ଚାକିରି ଅବସରର ଦିନ। ଛାତ୍ରଛାତ୍ରୀଙ୍କ ଗହଣରେ କିଛି ମୁହୂର୍ତ୍ତ। ଚାକିରି ପରେ ପରେ କରିବେ କ'ଣ ସାର୍? ସେ ସ୍କୁଲକୁ ଭୁଲିଯିବେ ନା ସ୍କୁଲର ଏଇ ସ୍ନେହ ମମତାକୁ ପୁଣି ଆପେଳେଇ ନେବେ? ହୁଏତ ଚାକିରିରୁ ସେ ବାହାରି ଥାଇପାରନ୍ତି, କିନ୍ତୁ ତାଙ୍କ ଜୀବନରେ କ'ଣ ରହିଛି ଆଉ ଲକ୍ଷ୍ୟ, ଆସନ୍ତୁ ବୁଝିବା ତାଙ୍କଠୁ।
ଚାକିରି କରୁଛ ମାନେ 60 ବର୍ଷ ହେଲା ଚାକିରିରୁ ବିଦାୟ ସମସ୍ତେ ନେବେ, ମୁଁ ବି ତେଣୁ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପିଲାମାନେ ଭାଇମାନେ ଆୟୋଜନ କରିଛନ୍ତି, ଅତି ଦୁଃଖଦାୟକ। ଏମାନେ ମୋ ସାଙ୍ଗେ ସବୁ କାମରେ ଭାଗିଦାର ଏବଂ ବଗିଚା କାମରେ ହଉ କି କୌଣସି ତର୍କରେ ହଉ, ଗୀତରେ ହଉ, ସଙ୍ଗୀତରେ ହଉ, ନାଚରେ ହଉ, ଆଜି ବି ଏମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏମାନଙ୍କୁ ଭୁଲି ନାଇଁ, ଏମାନେ ବି ଭାବି ଏମାନକେ ନେଇକରି ହିଁ ଭବିଷ୍ୟତ। ଯଦି ବି ସ୍କୁଲ ଆଜ୍ଞା ପହଲା ଘାଟି ମାଟି ଘରେ ଥିଲା, ତ ଆଜି ଯଦି 5T ହେଲା, ତାର ଆଗରୁ 5T ଭଳି ଆମେ କରିସାରିଥିଲୁ। ସରକାର ଯେନ୍ 5T କଲେ ସାର୍, ଆହୁରି ଭଲ କରି କରିପାରେ। ତ ସବୁଥିରେ ଏମାନେ ଭାଗିଦାର। ବିନା ଛାତ୍ରଛାତ୍ରୀ ସ୍କୁଲର ଉନ୍ନତି ଗ୍ରାମବାସୀ ସାହାଯ୍ୟ କରୁଛନ୍, ଗ୍ରାମ ପଞ୍ଚାୟତବାସୀ, ଆଖପାଖ ଅଞ୍ଚଳର ସାହାଯ୍ୟରେ ସ୍କୁଲ ଅଛି। ଆଜି ତକ ସ୍କୁଲ ସରକାରୀ ହେଇନି ପାରିଲା, ସେଟା ମୋର ଦୁଃଖ। କିନ୍ତୁ ଆଜ୍ଞା, ସ୍କୁଲର ଆଉ କୌଣସି ଅସୁବିଧା ନାହିଁ। କେବଳ ଗୋଟେ ଅସୁବିଧା, ଗୋଟେ ମୋର ସ୍ୱପ୍ନ ଥିଲା ପାର୍କ ବନାବା, ସେଟା ଅଧୁରା।
ଆଜି ଆପଣ ରିଟାୟାରମେଣ୍ଟ ଶିକ୍ଷକତାର ପରବର୍ତ୍ତୀ ଆପଣଙ୍କର ପ୍ଲାନିଂ କାଣା ରହିବା?
ପ୍ଲାନିଂ କିଛି ନାହିଁ, ସମାଜ ସେବା। ସମାଜ ସେବାରେ ମୋର ମନ କି ଛାତ୍ରଛାତ୍ରୀଙ୍କ ପଢ଼ାରେ ବି ମୁଁ ଧ୍ୟାନ। ମୁଇଁ ଗାଁ ସ୍କୁଲ ଟିଚର, ସମୟ ସମୟରେ ଆସିକିରି ଏମାନଙ୍କର ଦେଖା ଚାହା କରମି, କ୍ଲାସ୍ ବି ନେମି। ସରକାର କୌଣସି ଏଡେଡ଼ ହାଇସ୍କୁଲକେ ଟିଚର ନାଇଁ ଦେବା ଦୁଃଖର କଥା। ତେଣୁ ମୁଇଁ କ୍ଲାସ୍ ଆସିବି ସାର୍, ଏମାନଙ୍କର ଦେଖାଶୁଣା କରିବି।
ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାକୁ ଯିବା ଆଗରୁ ଆସନ୍ତୁ ଥରେ ବୁଲି ଦେଖିବା ଏଇ ମନୋହର ଦୃଶ୍ୟ। ବିଦ୍ୟାଳୟ ଭିତରେ ଅଛି ସବୁ କ'ଣ? ଏ ସ୍କୁଲ 1/7/1986ରୁ ତିଆରି ହେଇଛି। ପ୍ରକୃତି ବିହାର ରାମଜୀ ଉଚ୍ଚ ବିଦ୍ୟାଳୟ, କୁରୁଲ। ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଖେଳି ଉଠୁଛି ଆମ ଏଇ ସ୍କୁଲ ପ୍ରକୃତି ବିହାର ରାମଜୀ ଉଚ୍ଚ ବିଦ୍ୟାଳୟ, କୁରୁଲ। ବହୁତ ସୁନ୍ଦର ଭାବରେ ସଜାଇ ଯାଇଛି ଏବଂ ଏଠାରେ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡର ଉଦ୍ଘାଟନ ହେଇଛି ଏବଂ ଶ୍ରୀଯୁକ୍ତ ଦିଗାମ୍ବର ନାୟକ ସାର୍ଙ୍କର ଯେଉଁ ସ୍ମରଣିକା ସବୁ ରହିଛି, ନିଜ ଦୀର୍ଘ 37 ବର୍ଷ ଚାକିରି ଜୀବନର ଯେଉଁ ସବୁ ସ୍ମରଣିକା ରହିଛି, ଏ ସ୍କୁଲ ପାଇଁ ସେ କ'ଣ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ତାଙ୍କର ସେଇ ସ୍ମରଣିକାକୁ ଲଗାଯାଇଛି। ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଉତ୍ତମ ପରିବେଶ ସହିତ ଉତ୍ତମ ସରଞ୍ଜାମ ସବୁ ରଖାଯାଇଛି, ଯେଉଁଭଳି ଭାବରେ ସେମାନେ ଠିକ୍ ଭାବରେ ନିଜର ଶିକ୍ଷା ଲାଭ କରିବେ। ସମସ୍ତ ପ୍ରକାର ବ୍ୟବସ୍ଥା ଏହି ସ୍କୁଲରେ ଦେଖିବାକୁ ପାଇବେ। ଏବଂ ଆସନ୍ତୁ, ଏବେ ଆମେ ଯିବା ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ଦେଖିବା। ବର୍ତ୍ତମାନ ସେଠାରେ ଦୀପ ପ୍ରଜ୍ୱଳନ କରାଯିବ ଏବଂ ତାପରେ ପରେ ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା।
ଦୀପं ज्योति परं ज्योति दीपज्योति जनार्दन दीपलोककल्याणम् आयुर्ज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदं द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय गुरुज्योति नमोऽस्तु ते। गुरुज्योति प्रदीप्ताय ब्रह्मज्योति नमोऽस्तु ते। दीपं ज्योति परं ज्योति दीपज्योति जनार्दन दीपलोककल्याणं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदं द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय गुरुज्योति नमोऽस्तु ते। गुरुज्योति प्रदीप्ताय ब्रह्मज्योति नमस्ते।
ଅନୁଦାନରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ବୃନ୍ଦ, ସମସ୍ତ ବ୍ଲକ ଓ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସୁଖଦ ସଭାରେ ଆୟୋଜନରେ ଛିଡ଼ା ହୋଇଅଛି, ତାହା ବର୍ଣ୍ଣନା କରିବା ଏକ ଦୁଃଖଦ।
ଏ ସମାଜ ପାଇଁ, ଗାଁ ପାଇଁ, ବ୍ଲକ ପାଇଁ, ଜିଲ୍ଲା ପାଇଁ ମୋତେ ସମସ୍ତେ ଭଲ ପାଉଥିବାରୁ ମୁଁ ଋଣୀ। ତ ଆଜି ମୁଁ ବିଦାୟ ନେଉନି। ଦୁଃଖ ଯଦି ପାରନା ମୁଁ ଛାଡ଼ି ଦେଇଛି ଅଜାଣତରେ, ଏବେ ବାରଣ ଭାଇ ଆସିଲେ ଆଉ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ମୋର ପ୍ରିୟ ଛାତ୍ରଛାତ୍ରୀ, ଗୁରୁଜନ, କାହାକୁ ତ ଭୁଲି ପାରିବି।
ଏବଂ ଏଇଟା ଗୋଟେ ଐତିହାସିକ ଘଟଣା ଯେ କୁରୁଲ ହାଇସ୍କୁଲର ସ୍ୱର୍ଣ୍ଣାକ୍ଷରରେ ଗୋଟେ ଲିପିବଦ୍ଧ ହେଇକି ରହିଲା। ଏଇଟା ଗୋଟେ ନୂଆ ଇତିହାସ, ନୂଆ ଘଟଣା। ତେବେ ପ୍ରକୃତରେ ଆମେ ଯାହା କହୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସମ୍ମାନ ଜଣାଇ ଓଡ଼ିଶା ସରକାର ପ୍ରକୃତି ବନ୍ଧୁ ଉପାଧିରେ ଭୂଷିତ କରିବା ସହ ଶିକ୍ଷକ ଭୂଷଣ, ମାଟିର ମଣିଷ ଇତ୍ୟାଦି ଉପାଧିରେ ଆଭୂଷିତ କରିଛନ୍ତି। ଆପଣ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ମଧ୍ୟ ଆପଣ।
ବିଭିନ୍ନ ମହଲରୁ, ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆସି ଆଜି ସାର୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି ଯେ ସାର୍, ହେ ମହାନ ଶିକ୍ଷକ, ଆପଣ ବହୁତ କିଛି କରିଛନ୍ତି ଏ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ, ଆମ ଛୁଆମାନଙ୍କ ପାଇଁ ବୋଲି ବିଭିନ୍ନ ଗ୍ରାମରୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଏବଂ ଜଣେ ପୁରାତନ ଛାତ୍ର କିଭଳି ଭାବରେ ଆଜି କାନ୍ଦି ପକାଉଛନ୍ତି, ଆପଣଙ୍କୁ ହରେଇବ ଏ ସ୍କୁଲ, ଆପଣଙ୍କ ବିନା ଏ ସ୍କୁଲ ଆଉ କ'ଣ ହେବ କେଜାଣି, ତାହାରି ଦୁଃଖରେ ସେ ଆଜି ମର୍ମାହତ। ଦେଖୁଛନ୍ତି ପ୍ରବଳ ଭିଡ଼ ଆପଣମାନେ, ଚାରିଆଡ଼ୁ ଲୋକ ଆସିଛନ୍ତି, ଧାଡ଼ିକି ଧାଡ଼ି ଲାଇନ୍ ଲାଗିଛନ୍ତି ସାର୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏକ ଗୁରୁଦକ୍ଷିଣା ସ୍ୱରୂପ କିଛି ଉପହାର ମଧ୍ୟ ସାର୍କୁ ଦେଉଛନ୍ତି। କିଏ ଫୁଲଗୁଚ୍ଛ, କିଏ ଆଉ କ'ଣ କିଛି ନେଇକି ଆସିଛି ସାର୍କୁ ଯେମିତି। ବର୍ତ୍ତମାନ ଏହି ଧୁନ୍ର ତାଳେ ତାଳେ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଅଞ୍ଚଳବାସୀ ସମସ୍ତେ ସାର୍କୁ ଭଲ ପାଇବା ଦେଇ ଏକ ସୁନ୍ଦର ପଦଯାତ୍ରା, ଏକ ଶୋଭାଯାତ୍ରାରେ ସାର୍କୁ ପାଛୋଟି ନେଉଛନ୍ତି ବିଦ୍ୟାଳୟରୁ ତାଙ୍କ ଘରକୁ। ଦେଖୁଛନ୍ତି କି ସୁନ୍ଦର ନାଚ ଗୀତ ସହିତ ଏକ ଶୋଭାଯାତ୍ରାରେ ସାର୍କୁ ପାଛୋଟି ନେଉଛନ୍ତି।
ବର୍ତ୍ତମାନ ସାର୍କୁ ଆଳତି କରି ତାଙ୍କ ଗ୍ରାମବାସୀ ଏବଂ ଘର ଲୋକ, ସମ୍ପର୍କୀୟ ସମସ୍ତେ ପାଛୋଟି ନେଉଛନ୍ତି ଶେଷରେ ଘରକୁ। ବର୍ତ୍ତମାନ ସାର୍ ନିଜ ଘରକୁ ପ୍ରବେଶ କରୁଛନ୍ତି ଏବଂ ନିଜର ଇଷ୍ଟ ଦେବୀକୁ ମୁଣ୍ଡିଆ ମାରି ତାଙ୍କ ତଳେ ଗୁହାରି ଜଣାଇ ତାଙ୍କର ଆଗାମୀ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି ସାର୍। ସାର୍ଙ୍କର ଆଗାମୀ ଜୀବନ ସୁଖମୟ ହଉ, ଏତିକି କାମନା।